ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ସକାଳୁ ଉଠିକି କେମିତି ବିରିୟାନୀରେ ଲାଗିଯାଇଛି। ଆକ୍ଚୁଆଲି ଆମେ ବହୁତ ଦିନ ହେଲାଣି ବିରିୟାନୀ ଖାଇନଥିଲୁ।
ତମେ ଆଇଁରେ ଆଉ ରେସିପି ଦେଖୁନ।
ନା, ଏଇଥିରେ ମୁଁ ରେସିପି ଦେଖେଇବିନି, କିନ୍ତୁ କରୁଛୁ ବୋଲି ତ କହିପାରିବି ନା।
ହଁ।
ତ ଝଗଡ଼ା ଝଗଡ଼ି ହେଇସାରିଲା ପରେ, ମାଡ଼ଗୋଳ ହେଇସାରିଲା ମାଡ଼ଗୋଳ ହେଇସାରିଲା ପରେ ତାପରେ ଆମେ ବାହାରିଲୁ ବିରିୟାନୀ କରିବା ପାଇଁ।
ନାଇଁ ସାଙ୍ଗମାନେ, କିଛି ଝଗଡ଼ା ନାହିଁ।
ଆଉ ବିରିୟାନୀର ରେସିପିଟା ଆପଣଙ୍କୁ ସର୍ଟରେ ଦେଖିବାକୁ ମିଳିବ।
ରେଡି?
Shorts, shorts.
ଶୁଣ।
ହୁଁ।
ସେ ମାଡ଼ ଲାଗିବାକୁ ତନ୍ଦ୍ରା ନାହିଁ, ଦାଣ୍ଡ ବୁଲିବାକୁ ତନ୍ଦ୍ରା ନାହିଁ।
ଦାଣ୍ଡ ବୁଲିବାର ନା ବିରିୟାନୀ ଖାଇବାକୁ?
ହଁ, ବିରିୟାନୀ ଖାଇବାକୁ।
ଆକ୍ଚୁଆଲି ଆମର ପ୍ରାୟଥର ବିରିୟାନୀ ପୂର୍ବରୁ ଝଗଡ଼ା ହେଇଥାଉଛି।
ये बोलना जरूरी है?
ହଁ। ଆଉ ଏପଟେ ଦେଖନ୍ତୁ କେମିତି ସବୁ ପଡ଼ିକି ଅଛି, କାହିଁକିନା ବର୍ତ୍ତମାନ ଆମେ ବିରିୟାନୀ ପ୍ରସ୍ତୁତ କରୁଛୁ, ସେ ଭିଡ଼ିଓ ଆମେ ଦେଖେଇବୁନି।
ତମକୁ ଦେଖଉନ। ତମକୁ ଦେଖ, ନିଜକୁ ସର୍ଟସ ଦେଖିବ।
ସର୍ଟସରେ ଦେଖିବେ। ତ ଠିକ ଅଛି, ଆମେ ବିରିୟାନୀ
କିନ୍ତୁ ଯେତେବେଳେ ଘରେ ବିରିୟାନୀ ପ୍ରସ୍ତୁତି ହଉଛି, ଦେଖନ୍ତୁ ତାର ପୁରା
ତାର ଏସବୁ ବେଶୀ କିଛି ଦେଖାହବନି, କିନ୍ତୁ ଏମିତି ହେଇଥାଏ। ଆକ୍ଚୁଆଲି ବିରିୟାନୀ କ'ଣ, ଯେକୌଣସି ଗୋଟେ ବଡ଼ ଆଇଟମ୍ ବନେଇବାକୁ ଗଲେ ଯେଉଁଟା ଟାଇମ୍ ଟେକେନ୍, ସେଥିରେ ହିଁ ଦିଆହବ ଟାଇମ୍, ମାନେ ଜାଗା ସବୁ। ତ ଠିକ୍ ଅଛି, ବିରିୟାନୀ ବନେଇ ସାରିଲା ପରେ ଆମେ ଦେଖେଇବା, ଖାଇବା କେମିତି ଲାଗୁଛି।
ମୁଁ ଗୋଟେ ଦିନ ମ୍ୟାଗି ବିରିୟାନୀ ବନେଇ।
ମ୍ୟାଗି ବିରିୟାନୀ ହବ। ମ୍ୟାଗି ଯାହା ବିରିୟାନୀ କଲେ ବି ହବ। ଏବେ ଆଳୁ ବିରିୟାନୀ କିଏ ଜାଣିଥିଲା କି ଆଳୁ ବିରିୟାନୀ ହେଉଛି ବୋଲି?
ଲୋକ କହିବେ କଣ ଭେଜରେ?
ପଣସ ବିରିୟାନୀ କିଏ ଭେଜରେ ବିରିୟାନୀ, ପଣସ ବିରିୟାନୀ, ଆଳୁ ବିରିୟାନୀ,
ପନିର ବିରିୟାନୀ, ମସରୁମ ବିରିୟାନୀ।
ହଁ, ତ ସେମିତି ଆଉ ଯେକୌଣସି ବିରିୟାନୀ କଲେ ବି ହବ, କିନ୍ତୁ
ଆମେ ଯୋଉ ଗୋଟେ ଥର ଖାଇଥିଲେ ରାଞ୍ଚିରେ।
ହୁଁ, କି ବିରିୟାନୀ?
ରାଞ୍ଚିରେ ନା?
ରାଞ୍ଚି? ରାଞ୍ଚି କେବେ ଯାଇଛନ୍ତି?
ସରି, ଝାଡଖଣ୍ଡରେ।
ହଁ, କି ବିରିୟାନୀ ଖାଇଥିଲେ?
ଭେଜ ବିରିୟାନୀ କେତେ ସୁନ୍ଦର କରି ଦେଇନଥିଲେ?
ହୁଁ ହୁଁ।
ସେ ବିଚାରା ଭାବିଲା ବ୍ଲଗର ଯାକ ବଡ ବଡ।
ନାଇଁ, ସେଇଟା ଆକ୍ଚୁଆଲି ଆମେ ଗଲାବେଳେ, ପାରସନାଥ ଗଲାବେଳେ ଖାଇଥିଲେ। ସେ ଆକ୍ଚୁଆଲି ପୁରା ଆମେ ଭିଡ଼ିଓ କରିବାର ଦେଖିକିରି ସେ ଆମକୁ ପୁରା ବଢିଆ ବନେଇକିରି ଦେଇଥିଲା।
ସତରେ ମାନେ ବିରିୟାନୀ କୋଉଠି ବି ଖାଇନୁ।
କିନ୍ତୁ ଆମେ ତ ବ୍ଲଗର ନା। ଆମେ ତ ବ୍ଲଗର ହିଁ ନା।
ଆମକୁ ସରମ ନାହିଁ, ଆମ ବ୍ଲଗକୁ ଲାଜ ନାହିଁ।
ଠିକ ଅଛି।
ଠିକ ଅଛି।
ସାଙ୍ଗମାନେ ଦେଖିଲେ ହେଲା, ସାଙ୍ଗମାନେ।
ସାଙ୍ଗମାନେ।
ସାଙ୍ଗମାନଙ୍କୁ ଆମେ ଏତେ ପ୍ୟାର ସେ ଡାକୁଛନ୍ତି ସାଙ୍ଗମାନେ, କିନ୍ତୁ ସାଙ୍ଗମାନେ ଦେଖୁନାହାନ୍ତି ସାଙ୍ଗମାନେ।
ଠିକ ଅଛି ସାଙ୍ଗମାନେ, ଆଜି ହଉଛି ରବିବାର, ତ ବିରିୟାନୀ ବନେଇଲା ପରେ ଆମେ କୁଆଡେ ଯାଉଛୁ କଣ?
ଦେଖନ୍ତୁ, ଆଗକୁ ଗଣପତି ବାବା ବି ଆସୁଛନ୍ତି। ଆଉ ଜନ୍ମାଷ୍ଟମୀର ଭିଡ଼ିଓଟାକୁ ଭଲସେ ଆପଣ ଦେଖିଛନ୍ତି, କିନ୍ତୁ ଆଉ ଟିକେ ଭଲସେ ଦେଖିବା ଦରକାର। ଆଉ କେମିତି ଲାଗିଲା, କେମିତି ଲାଗିଲା ବି କହିନାହାନ୍ତି।
ଗୋଟେ ପାର୍ଟ 2।
ସବୁ ଦେଖିଦେଇକି ରହିଛନ୍ତି କି ଖାଲି ଏମିତି ଜଷ୍ଟ ଖୋଲିଦିଅ, ଛାଡ଼ିଦିଅ?
ପାର୍ଟ 2 ଦେଖିଛନ୍ତି?
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବାକୁ ଅଛି, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ଗଛ। ଗଛଟା ଗୋଟେ, କିନ୍ତୁ ଫୁଲ ଦେଖନ୍ତୁ କେତେ ପ୍ରକାର ଫୁଟିଛି। ହଳଦିଆ, ହଁ, ଆଉ ଏଇଟା ହ୍ୱାଇଟ୍, ତିନିଟା। ମାନେ ଗଛ ହେଉଛି ଗୋଟିଏ, କିନ୍ତୁ ଏଇଟା ଏମିତି ସବୁବେଳେ ହୁଏ। ତ ଆଗରୁ ବି ହେଇଛି। ଫାର୍ଷ୍ଟ ଟାଇମ୍ ଆମେ ଯେଉଁଦିନ ଏଇ ଫୁଲଟା ଫୁଟିଲା, ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ତ ଆଜି ଦେଖନ୍ତୁ, ତିନିଟା ଯାକ ଏକା ସାଙ୍ଗେ ହେଇଛି। କେଉଁଦିନ ଏଇ ଦୁଇଟା ହୁଏ, କେଉଁଦିନ ଗୋଟେ ହୁଏ, ତ ଆଜି ତିନିଟା ଯାକ ହେଇଛି। କେତେ ସୁନ୍ଦର ଦେଖିବା ପାଇଁ। ଆଉ ଏବେ ପାଗ ବହୁତ ବଢ଼ିଆ ଅଛି, ତ ଦେଖିବା ପାଇଁ ଭଲ ଲାଗୁଛି। ପୁରା ଇଆଡ଼େ ଜୋରଜାର ପ୍ରସ୍ତୁତି ଚାଲିଛି ବିରିୟାନୀ, ଆହୁରି ସରିନି ତ ହଉଛି। ୱାଓ, ଦେଖିବା ପାଇଁ ତ ବଢ଼ିଆ ଲାଗୁଛି, କିନ୍ତୁ ଏଇଟା ବେଶୀ ଦେଖେଇଲେ ହବନି, ସେଇଟା ଦେଖିଏନି। ଆଉ କୋଉଟା ବି ଗୋଟେ ଦେଖିଏ ତାଙ୍କେ ନା। ବର୍ତ୍ତମାନ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଫାଇନାଲି ବିରିୟାନୀଟା ରେଡ଼ି ହେଇଯାଇଛି।
ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ।
ବହୁତ ଡିଲିସିୟସ୍ ଲାଗୁଛି।
ଖାଇଲା ପରେ କହିବା। ଏଇଟା ଆକ୍ଚୁଆଲି ଗୋଟେ ନୂଆ ଷ୍ଟାଇଲରେ ହେଇଛି।
ହଁ, ଅଲଗା ଷ୍ଟାଇଲରେ ହେଇଛି। ଆଗରୁ ଯୋଉଟା ଦେଖିଥିଲେ ସେଇଟା ଅଲଗା ଷ୍ଟାଇଲରେ। ତ
ବିରିୟାନୀ, ବିରିୟାନୀ।
ତ ଖାଇବା, ଖାଇକି ଦେଖିବା କେମିତି ହେଇଛି। ବର୍ତ୍ତମାନ ବିରିୟାନୀ ଆମର ହେଇଯାଇଛି। କେମିତି ଲାଗୁଛି ବିରିୟାନୀ? ଭଲ ହେଇଛି? ୱାଓ, ତାହେଲେ ସବୁବେଳେ ବିରିୟାନୀର ସକ୍ସେସ୍ ଅଛି। ନାଇଁ, ଯାହା ହଉ, ତୁ ବିରିୟାନୀଟା ଭଲ ବନଉଛୁ। ସେଥିପାଇଁ ବାବା କହିଲେ ନା, ସବୁ ଶିଖିଗଲୁଣି ବୋଲି।
ସବୁ ଶିଖିବା।
ହଁ, ଆକ୍ଚୁଆଲି ସତରେ ଶିଖିଗଲାଣି। ଯାଉ କିଛି ଆସୁନି ବୋଲି କହୁଥିଲା, ସେ ଆଜି ସବୁ ବନଉଛି।
ତମକୁ କେମିତି ଲାଗିଲା?
ମୋ ପାଇଁ, ମୋ ପାଇଁ ଆଁ।
ତମକୁ କେମିତି ଲାଗିଲା?
ମତେ ବି ବଢ଼ିଆ ଲାଗିଛି।
ରାଇତାଟା ବି ବଢ଼ିଆ ହେଇଛି। ରାଇତାଟା ମୁଁ କରିଛି, ବିରିୟାନୀ ତୁ କରିଛୁ।
ଆମ ଦହିଟା କି ଖଟା ହେଇଛି!
ଦହିଟା ବି ଆମର ମସ୍ତ।
ଆମର ପୁରା ହାଣ୍ଡି ହାଣ୍ଡି ଦହି।
ହୁଁ, କ୍ଷୀର ପିଉନାହାନ୍ତି ତ ଦହି ଖାଉଛନ୍ତି। ନାଇଁ, କ୍ଷୀର ମୁଁ ପିଉଛି।
ହଁ, ଖାଉ। ଆମକୁ ବୃନ୍ଦାବନ ପଳେଇବାର ଅଛି।
ହଁ, ଏମିତି କହିଲେ କ'ଣ କିଏ ଯାଇପାରିବ କି? ଆଉ ଏଇଠି ଚିକୁ ଦେଖନ୍ତୁ, ତାର ସବୁ ଜିନିଷ ଆଣି ସେ ଘର ଛାଡ଼ିକିରି ଆସିଛି ଏଠି, ସେଥିପାଇଁ ତାର ସବୁ ଜିନିଷ ପତ୍ର ଏଠି ରଖିଦେଇକି ପଳେଇଛି।
ତାର ପ୍ରତି ରବିବାର ଘର ଛାଡ଼ି ଯାଉଛି।
ହଁ, ରବିବାର ହେଲେ ସେ ଘର ଛାଡ଼ି ଦଉଛି। ତ ଚାଲନ୍ତୁ, ମୁଁ ବି ଖାଇଦଉଛି, ଆଉ ବିଳମ୍ବ କରିବାନି। ରାଧେ ରାଧେ। ବର୍ତ୍ତମାନ ଖାଇ ପିଇକି ଧୀରେ ବସିଛୁ, ଦେଖିଲା ବେଳକୁ ଗୋଟେ ଆସିଲା ଟିଙ୍ଗ ଟିଙ୍ଗ ସରପ୍ରାଇଜ। ଭାଇ, ସିଏ ବସିକିରି ଖାଲି ଅର୍ଡର କରୁଥାଉଛି ସେ ରିଚା।
ଫୋନ ହେଲେ ଉଠଉନି।
ଫୋନ ଉଠଉନି। ହଁ, ଏଇଟା ଦେଖ, ବଢ଼ିଆ ଭଲ ବେଡସିଟ୍ଟା ଆକ୍ଚୁଆଲି ଅର୍ଡର କରିଛି, କିନ୍ତୁ ବେଡସିଟ୍ କ'ଣ ପାଇଁ ଏବେ ଅର୍ଡର କରିଛି ସିଏ?
ଏଇଟା ଦେଖ, କେତେ କ୍ୟୁଟ୍ ଅଛି ନା?
ହଁ।
ସେ କଣ ପାଇଁ କରୁଛି ତାକୁ ଜଣା।
ତକିଆ କଭର ବି ଅଛି, ଆଉ ତକିଆ ଦିଟା ବି ଅଛି, ଆଉ ଇଏ ବି ଅଛି, ବେଡସିଟ୍ ବି ଅଛି।
ଆଜି ହିଁ ଆମେ ତ ବେଡସିଟ୍ ଚେଞ୍ଜ କରିଦେଲେ।
ହୁଁ, ଭଲ ଅଛି, ବେଡସିଟ୍ ଭଲ ଅଛି। କୁଇ ନାହିଁ, ଡାଇରେକ୍ଟ ଅର୍ଡର କରାଯାଉଛି। ସେ ଏଇଠି ଆଇଲେ ବେଲ୍ ବାଲ୍ ନାହିଁ, ଜାଣିବାକୁ ପଡୁଛି।
ତମେ ମୋ ମୁହଁ ଦେଖୁଛ, ମୁଁ ତମ
ମୁଁ ସେଇଟା କହୁଛି। ମୁଁ କହିଲି, କାଇଁ ତୁ କ'ଣ ଅର୍ଡର କରିଛୁ କି? ମୁଁ ପ୍ରଥମେ ନାଁ ପଚାରିଲି, କାହିଁକିନା ଆରଥର ବି ସେମିତି ହେଇଥିଲା। ସେ କହିଲା କି ଲିପ୍ସା ମଇଦାସ। ମୁଁ କହିଲି, ଆରେ, ଏମିତି ତାର କାମ ସବୁ। ହଉ, ଧନ୍ୟବାଦ। ତୁ ଏଇଟା ସବୁ ବସିକି ଅର୍ଡର କରୁଥା ବସିକିରି, ତୋର କାମ କିଛି ନାହିଁ। ହଁ, ମୁଁ ଏଥର ଯାହା ଦରକାର ପଡ଼ିବ ମୁଁ ତୋତେ ମେସେଜ କରିଦେଉଥିବି।
ଲିଷ୍ଟ ପଠେଇଦା।
ଆଉ କହିବା ଦରକାର ନାହିଁ, ସେ ତାର ଗୋଟେ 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 ବସିକିରି ଅର୍ଡର କରିଥାଉଛି।
याद करो उस भक्त को जो आपको पहली बार खाटू लेकर गया, क्योंकि वही वो शख्स है जिसने आपकी जिंदगी बदल दी है ना। और उसके लिए कुछ मांगो बाबा से, बाबा।
यूं घोड़े पे चढ़ के लीले लीले पे चढ़ के यो घोड़े पे चढ़ के, लीले पे चढ़ के यो घोड़े पे चढ़ के। जब हमारे घर कोई आता है ना दीदी, हम उसका दिल से स्वागत करते हैं। अब देखो, जो दुनिया को चलाने वाला हमारे बीच में वो तीन लोक का मालिक विराजमान हो और उसके स्वागत में अगर कुछ कमी लगे ना, तो वो कीर्तन कीर्तन नहीं रहता। महाराज का स्वागत पूरे तन मन विश्वास से सीना तान के होना चाहिए। एक बार बुलंद आवाज में मिलके गाओ, लीले पे चढ़ के यो घोड़े पे चढ़ के, बोलो, लीले पे चढ़ के घोड़े पे चढ़ के आयो सांवरियो सरकार, लीले पे चढ़ के आयो सांवरियो सरकार, लीले पे चढ़ के आयो सांवरियो सरकार, आयो सांवरियो सरकार, लीले पे चढ़ के। अब बताओ, कौन कौन खाटू वाले का